ଘରେ ଶାଗୁଆନ କାଠ ରଖିବା ହେଲା କାଳ। ବନ ବିଭାଗର ଚଢ଼ଉ, ଜବତ ହେଲା ଶାଗୁଆନ କାଠ। ଅନୁଗୁଳ ଜିଲ୍ଲା ବନ୍ତଳା ବନାଞ୍ଚଳ ଅଧିକାରୀ ତାଙ୍କ ଟିମ୍ ସହ ବନ୍ତଳା ରେଞ୍ଜ କଞ୍ଚା ସେକ୍ସନ ଅନ୍ତର୍ଗତ ମହିଧରପୁର ବିଟ୍ର ସେରେନାବେଡ଼ା ଗ୍ରାମରେ ଚଢ଼ଉ କରିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ଜଣେ ବ୍ୟକ୍ତିଙ୍କ ଘରେ ତଲାସି କରାଯାଇଥିବା ବେଳେ 30 ଖଣ୍ଡ ଶାଗୁଆନ ପଟା ଫାଳ ଓ 4 ଖଣ୍ଡ ଶାଗୁଆନ ଚଉକାଠ ଜବତ କରାଯାଇଛି। ଜବତ କାଠର ପରିମାଣ 0.1786 ଘନମିଟର ଓ 6.307 ଘନଫୁଟ ଏବଂ ଚଉକାଠର ପରିମାଣ 0.0056 ଘନମିଟର ଏବଂ 0.197 ଘନଫୁଟ ରହିଛି। ଜବତ ସାମଗ୍ରୀକୁ ବନ୍ତଳା ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଥିବା ବେଳେ ବନ ଅପରାଧ ମାମଲା ରୁଜୁ କରାଯାଇଛି। ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। Bureau report, Angul TV.